ଭଦ୍ରକରେ ଚାଲିଛି ବ୍ରିଟିଶ ରାଜ। ପୋଲିସ କରୁଛି କ'ଣ? 3 ଦିନ ହେବ ଗୋଟିଏ ପରିବାର ରହିଛି ଗୃହବନ୍ଦୀ। ଭଦ୍ରକ ଜିଲ୍ଲା ସାହାଡ଼ା ଗ୍ରାମ ପଞ୍ଚାୟତର ହରିପୁର ମଳିକ ସାହିରେ ଜମିବାଡ଼ି ବିବାଦକୁ ନେଇ ଗୋଟିଏ ପରିବାରକୁ ଗୃହବନ୍ଦୀ କରି ରଖାଯାଇଛି। ଲାଗୁଛି ଯେମିତି ଏଠି ବ୍ରିଟିଶ ଶାସନ ଚାଲୁଛି। କେହି ପ୍ରତିବାଦ କରିବାର ସାହସ ଜୁଟାଉନାହାନ୍ତି। ଗତ 3 ଦିନ ହେବ ଗୋଟିଏ ପରିବାର ଗୃହବନ୍ଦୀ ହୋଇ ରହିଛନ୍ତି। ସୁରେଶ ଚନ୍ଦ୍ର ମଳିକଙ୍କ ପରିବାରର 7 ଜଣ ବନ୍ଦୀ ହୋଇ ରହିଛନ୍ତି। ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଏକ ଜମିବାଡ଼ି ବିବାଦକୁ ନେଇ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଏମାନଙ୍କ ଜାଗାକୁ ବିତାଡ଼ିତ କରି ଘର ସାମ୍ନାରେ ବାଡ଼ ବସାଇ ଦେଇଛନ୍ତି। ଏପରି ଅବସ୍ଥାରେ ବର୍ତ୍ତମାନର କରୋନା ଏବଂ ଲକଡାଉନ ସମୟରେ ତାଙ୍କର ଗୋଟିଏ ଅସୁସ୍ଥ ମା ଏହି ଘର ଭିତରେ ରହିଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ମେଡିକାଲ ନେଇ ପାରୁନାହାନ୍ତି ପରିବାର ଲୋକେ। ଏନେଇ ସାବରଙ୍ଗ ଥାନାରେ ଲିଖିତ ଅଭିଯୋଗ କଲା ପରେ ପୋଲିସ ଚୁପ୍ ରହିଥିବା ଅଭିଯୋଗ ହୋଇଛି।
ଆମର ଇଏ ପୁରୁଣା ପରସ୍ତ ଥିଲା। ଆଗରୁ ବି ଭଦ୍ରଲୋକ ଆସି ମାପଚୁପ କରୁଥିଲେ। ସେ ପୁରୁଣା ଘର ଭାଙ୍ଗିଗଲା, ତାପରେ ଭଦ୍ରଲୋକ ଆଣି ମାପଚୁପ କରି, ସେ ଗାଁ ଭଦ୍ରଲୋକ ବି ଅଛନ୍ତି, ଆଉ ତାଙ୍କୁ ଡାକି ପିଲର ଉଠେଇକି ଘର ଖଣ୍ଡେ କଲୁ। ଆମର ଏ ରାସ୍ତାଟା ଶହ ଶହ ବର୍ଷରୁ ପୁରୁଣା ରାସ୍ତା ଥିଲା। ଆମ ଜାଗା ଘର କରିସାରିଲୁଣୁ। ପ୍ରତିଷ୍ଠା କରିବା ବେଳେ ପାଟିତୁଣ୍ଡ କିଛି ନାହିଁ, କଳିଗୋଳ କିଛି ନାହିଁ, ତାଙ୍କର ବାଡ଼ ଧରୁଆ କରିଦେଲେ।
ଘର କରିବା ପୂର୍ବରୁ ତାକୁ ଡାକିଦେଲୁ। ସେମାନେ ଡାକି ଚିହ୍ନ ଦେଲେ। ତାଙ୍କ ଚିହ୍ନ ଦେଲା ପରେ ସେ ଉପସ୍ଥିତ ରହି ଆମେ ଘର ପିଲର ପାଇଲୁ, ଘର କଲୁ, ଗ୍ରେଡ଼ିଂ ପକେଇଲୁ। ଘର କଲା ପରେ ପ୍ରତିଷ୍ଠା ଟାଇମ୍ର ସେ ପୁଣି ଆସି ପୁଣି ବାରଣ କରି ବାଡ଼ ବସେଇଲେ।
ତାଙ୍କ ଜାଗାର ମାଲ ମେଟାଲ ବର୍ଷ ବର୍ଷ ଧରି ଘର କରୁ, ତାଙ୍କ ଜାଗାରେ ବି ସେ ଜାଗା ଦେଲେ ଆମେ ପଲାକରେ ରହିମୁ।
କହିଲେ ଆମ ଜାଗାରେ ଘର କରୁଛୁ। ଆଉ ପୁରା ଅଲଗା ଉଦ୍ଦେଶ୍ୟ ମୂଳକରେ ଜୋର ଜବରଦସ୍ତ ବାଡ଼ ପକେଇ ଘର ଇଏ କରୁଛନ୍ତି। ଗତ 3 ଦିନ ହେଲା ଆମେ ଯାଇପାରୁନୁ ବାହାରକୁ। ମାର ମେଡ଼ିକାଲ ଅଭିଯୋଗ କଲୁ, ଥାନାର କୌଣସି ଶୁଣୁନାହାନ୍ତି।
ଥାନା
ଦେଖୁଛି ଦୁଇଥର ପଳେଇଗଲାଣି, କିଛି ଉତ୍ତର ଦେଉନାହାନ୍ତି, କିଛି ବୁଝା ପାଇଁ।
କେମିତି ନ୍ୟାୟ ପାଇମୁ ଆମେ ସେଇ ବାଟ।
ବାହାର କରୁଛୁ। ଆମକୁ ଟିକେ ନ୍ୟାୟ ମିଳୁ, ଆମେ ଏତିକି ସରକାର ଟିକେ
ଆମକୁ ଟିକେ ରାସ୍ତା ଦିଅନ୍ତୁ, ଆମେ ଏତିକି କହୁଛୁ।
କାହିଁକି ଭଦ୍ରକରେ ଚାଲିଛି ବ୍ରିଟିଶ ଶାସନ? ଏଥିପାଇଁ ଦାୟୀ କିଏ? ପୋଲିସ କାହା ଚାପରେ ନୀରବରେ ବସିଛି? ଏକଥା ଏବେ ସ୍ଥାନୀୟ ଅଞ୍ଚଳରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭଦ୍ରକରୁ ସୀତାକାନ୍ତ ପାରିଙ୍କ ରିପୋର୍ଟ, ସନଷ୍ଟାର ଟିଭି।